ହୋମଗାର୍ଡ ପରୀକ୍ଷାରେ ୟୁପିଏସ୍ସି ଲେବଲ୍ ପ୍ରଶ୍ନ। ସୋସିଆଲ ମିଡିଆରେ କଟଅଫ୍ ମାର୍କକୁ ନେଇ ଚର୍ଚ୍ଚା। ହୋମଗାର୍ଡ ପରୀକ୍ଷା ନା ଅଗ୍ନି ପରୀକ୍ଷା? ପ୍ରଶ୍ନପତ୍ର ଦେଖି ଆଶାୟୀ କହୁଛନ୍ତି, ପିଅନ ଏବଂ ହୋମଗାର୍ଡ ଚାକିରି ଦେଇ ପିଲା କ'ଣ ବୈଜ୍ଞାନିକ ବନିବେ? ପରୀକ୍ଷା ଦେଇସାରିବା ପରେ ଏବେ କଟଅଫ୍ ମାର୍କ କେତେ ଯିବ, ତାକୁ ନେଇ ସମସ୍ତଙ୍କ ମନରେ ଚିନ୍ତା। ଉତ୍ତରପ୍ରଦେଶ ହୋମଗାର୍ଡ ପରୀକ୍ଷାରେ ନିଯୁକ୍ତି ପାଇଁ ପରୀକ୍ଷା ଦେଇସାରିବା ପରେ ଏବେ ରେଜଲ୍ଟ ଏବଂ କଟଅଫ୍ ମାର୍କ ଉପରେ ନଜର। ହୋମଗାର୍ଡ ପରୀକ୍ଷାରେ ବସି ପ୍ରଶ୍ନପତ୍ର ଦେଖିବା ପରେ ଚମକି ପଡ଼ିଲେ ଆଶାୟୀ। କାରଣ ପ୍ରଶ୍ନ ପୁରା ୟୁପିଏସ୍ସି ଲେବୁଲ ଆସିଥିଲା, ଯାହାକୁ ନେଇ ପ୍ରାର୍ଥୀଙ୍କ ଭିତରେ ଘୋର ଅଭିଯୋଗର ସ୍ୱର ଉଠିଥିଲା। ଏପଟେ ପୂର୍ବାପେକ୍ଷା ଅଧିକ ପିଲାଙ୍କ ଆବେଦନ ସହ ନେଗେଟିଭ ମାର୍କ ବ୍ୟବସ୍ଥା ନ ରହିବା ପରୀକ୍ଷାକୁ ଆହୁରି ପ୍ରତିଯୋଗିତାମୂଳକ କରିଛି। 41,424 ହୋମଗାର୍ଡ ପଦବୀ ପାଇଁ 25,32,000 ପିଲା ଆବେଦନ କରିଥିବା ବେଳେ ପରୀକ୍ଷା ଦେଇଛନ୍ତି 19 ଲକ୍ଷ। ଏପଟେ ଏକ୍ସପର୍ଟ କହୁଛନ୍ତି, ଯିଏ 70ରୁ 75 ମାର୍କର ଉତ୍ତର ଠିକ୍ ଦେଇଛନ୍ତି, ସେମାନେ ନିଜକୁ ଫିଜିକାଲ ଟେଷ୍ଟ ପାଇଁ ପ୍ରସ୍ତୁତ କରିବା ଉଚିତ। ଏପ୍ରିଲ 25ରୁ 27 ଭିତରେ ହୋଇଥିବା ଏହି ପରୀକ୍ଷାକୁ ନେଇ ଆଶାୟୀ ପ୍ରାର୍ଥୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। କାରଣ ଜିକେ ପରୀକ୍ଷାର ପ୍ରଶ୍ନ ଏତେ ଜଟିଳ ଥିଲା ଯେ ଯେମିତି ଏହା ହୋମଗାର୍ଡ ପରୀକ୍ଷା ନୁହେଁ, ବରଂ ୟୁପିଏସ୍ସି କିମ୍ବା ପିସିଏସ୍ ପରୀକ୍ଷା ହେଉଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି ପ୍ରାର୍ଥୀ। ପ୍ରାର୍ଥୀଙ୍କ ଅଭିଯୋଗ, ଏଥିରେ କ୍ୱେଶ୍ଚିନ୍ ପେପର ପ୍ୟାଟର୍ନ ବଦଳିଥିବା ପରି ମନେ ହେଉଥିଲା। ଏଥିରେ ଉତ୍ତରପ୍ରଦେଶର ଇତିହାସ, ଭୂଗୋଳକୁ ନେଇ ପ୍ରଶ୍ନ ପଚରାଯାଇଥିଲା, ଯାହା ଉଚ୍ଚସ୍ତରୀୟ ପରୀକ୍ଷାରେ ପଚରାଯାଏ। ଏହା ସହିତ international relation, government scheme, information ଉପରେ ପ୍ରଶ୍ନ ଆସିଥିଲା। ଏହାକୁ ନେଇ କୋଚିଂ ସେଣ୍ଟର ପରିଚାଳକମାନେ ବି ପ୍ରଶ୍ନ ଉଠାଇଛନ୍ତି। ଛାତ୍ର ବା ଆଶାୟୀମାନଙ୍କର ବଡ଼ ଅଭିଯୋଗ ଥିଲା ଜିକେ ପ୍ରଶ୍ନକୁ ନେଇ। ପ୍ରଶ୍ନ ଦେଖି ସମସ୍ତଙ୍କ ପାଟିରେ ଗୋଟିଏ କଥା, ହୋମଗାର୍ଡ ପରୀକ୍ଷା ଦେଇ ପିଲା କ'ଣ ବୈଜ୍ଞାନିକ ହେବେ? ଏହା ପୂର୍ବରୁ ବି ଉତ୍ତରପ୍ରଦେଶରେ ଏଭଳି କିଛି ଚମକାଇ ଦେଲା ଭଳି ଖବର ଆସିଥିଲା। ୟୁପି ପୋଲିସରେ ମେସେଞ୍ଜର ଚାକିରି ପାଇଁ ବାହାରିଥିବା 62ଟି ପଦବୀ ପାଇଁ 37,000 ପିଏଚ୍ଡି, 50,000 ଗ୍ରାଜୁଏଟ୍, 28,000 ପୋଷ୍ଟ ଗ୍ରାଜୁଏଟ୍ ପ୍ରାର୍ଥୀ ଆବେଦନ କରିଥିଲେ। ହେଲେ ଏହି ପଦବୀ ପାଇଁ ସର୍ବନିମ୍ନ ଯୋଗ୍ୟତା ଥିଲା ମାତ୍ର ପଞ୍ଚମ ପାସ୍, ଆଉ ପ୍ରାର୍ଥୀଙ୍କୁ ସାଇକେଲ ଚଳାଇବା ଜଣାଥିବା ଦରକାର। ଏ ପଦବୀ ଗତ 12 ବର୍ଷ ଧରି ଖାଲି ପଡ଼ିଥିଲା। ଏଭଳି ଘଟଣା ଖାଲି ଉତ୍ତରପ୍ରଦେଶରେ ନୁହେଁ, ବରଂ ଦେଶର ଅନ୍ୟ ରାଜ୍ୟମାନଙ୍କରେ ବି ଘଟୁଛି। ଏଭଳି ଖବର ଆମ ଦେଶରେ ଶିକ୍ଷିତ ବେକାରୀଙ୍କ ଉତ୍କଟ ସମସ୍ୟାକୁ ଦେଖାଉଛି। ଏତେ ଏତେ ପାଠ ପଢ଼ି ଯଦି ପିଲା ଚପରାଶି ଚାକିରି ପାଇଁ ଆବେଦନ କରିବେ, ଏ ଦେଶର ଭବିଷ୍ୟତ ଜଳଜଳ ହୋଇ ଦେଖାଯାଉଛି। Bureau report, Kanak Digital.